ସ୍ୱାଭିମାନ ଅଞ୍ଚଳରେ ପୁଷ୍ପା 2 ଫିଲ୍ମର ସୁଟିଂ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ପୁଷ୍ପା 2 ଫିଲ୍ମର ସୁଟିଂ ଆରମ୍ଭ ହୋଇଛି। ତେବେ ବହୁଚର୍ଚ୍ଚିତ ଦକ୍ଷିଣ ଭାରତର ଲୋକପ୍ରିୟ ଚଳଚ୍ଚିତ୍ର ପୁଷ୍ପା ଦ ରାଇଜ୍ ସମଗ୍ର ଦେଶରେ ସୁନାମ ଅର୍ଜନ କରିଛି। ଏବେ ଏହି ଚଳଚ୍ଚିତ୍ରର ଦ୍ୱିତୀୟ ଭାଗ ପୁଷ୍ପା 2ର ସୁଟିଂ ଓଡ଼ିଶାର ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ସ୍ୱାଭିମାନ ଅଞ୍ଚଳରେ କରିବାକୁ ନିଷ୍ପତ୍ତି ନେବା ପରେ ଏଥିପାଇଁ ପୁରା ଟିମ୍ ମଙ୍ଗଳବାର ଆସି ପହଞ୍ଚିଛନ୍ତି। ପୂର୍ବରୁ ଏହି ଚଳଚ୍ଚିତ୍ରର ପ୍ରଯୋଜକ, ନିର୍ମାତା ସ୍ୱାଭିମାନ ଅଞ୍ଚଳରେ ପହଞ୍ଚି ଏହାର ପ୍ରାକୃତିକ ପରିବେଶ, ଘଞ୍ଚ ଜଙ୍ଗଲ, ନଦୀ ଏବଂ ଚିରସ୍ରୋତା ଝରଣା ବୁଲି ଯାଇଥିଲେ। ପରେ ଟିମ୍ ଆଲୋଚନା କରି ଚଳଚ୍ଚିତ୍ର ସୁଟିଂ ପାଇଁ କେତୋଟି ସ୍ଥାନ ଚୟନ କରିଛନ୍ତି। ଗତ କିଛି 2 ସପ୍ତାହ ତଳେ ଉପରୋକ୍ତ ଅଞ୍ଚଳରେ ପୁଷ୍ପା 2 ସୁଟିଂ କରିବାକୁ ପ୍ରଯୋଜନା ସଂସ୍ଥା ମାଲକାନଗିରି ଜିଲ୍ଲାପାଳ ଏବଂ ଏସ୍ପିକୁ ମିଶି ଅନୁମତି ପାଇଁ ଆବେଦନ କରିଥିଲେ। ଅନୁମତି ପରେ ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା ନିକଟସ୍ଥ ତାରାବୁ ଜଳପ୍ରପାତ ନିକଟରେ ପୁଷ୍ପା 2ର ଫିଲ୍ମ ସୁଟିଂ ନିମନ୍ତେ ନିର୍ଦ୍ଦେଶକ ଏବଂ ପ୍ରଯୋଜକ ମୈତ୍ରୀ ମୁଭି ମେକର୍ସ ଟିମ୍ ଦୁଇଟି ସ୍ୱତନ୍ତ୍ର ବସ୍ ଯୋଗେ କଳାକାରଙ୍କୁ ଧରି ପହଞ୍ଚିଛନ୍ତି। ସେଠାରେ ଜଙ୍ଗଲୀ ସେଟ୍ ତିଆରି ଚାଲିଛି। ଟିମ୍ର ମୈତ୍ରୀ ମୁଭି ମେକର ପକ୍ଷରୁ ଫାଇଟ୍ ମାଷ୍ଟର ପିଟର ହାଇସନ୍, କଳାକାର ନିର୍ଦ୍ଦେଶକ ରାମକ୍ରିଷ୍ଣା, ଫାଇଟର ମାଷ୍ଟର ଡ୍ରାଗନ ପ୍ରକାଶ, ସହକାରୀ ପ୍ରଯୋଜକ ସୁବ୍ରମଣ୍ୟମଙ୍କ ସହ ନିର୍ଦ୍ଦେଶକ ପ୍ରସାଦ ମାରିସେଟ୍ଟି, କ୍ୟାମେରାମ୍ୟାନ ଦେବରାଜ ରହିଛନ୍ତି। ସେମାନେ ବିଭିନ୍ନ ସ୍ଥାନରେ ବୁଲି ଲୋକେସନ ସେଟ୍ କରୁଛନ୍ତି। ଏହି ସୁଟିଂ ସମୟରେ ସୁଟିଂ ଦେଖିବାକୁ ଯେପରି ପ୍ରବଳ ଭିଡ଼ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି ଟିମ୍। ସ୍ଥାନୀୟ ପୋଲିସ ପ୍ରଶାସନ ସହଯୋଗରେ ସୁଟିଂ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ମଙ୍ଗଳବାର ଏହି ଆଭ୍ୟନ୍ତରୀଣ ଜଙ୍ଗଲର ଅଞ୍ଚଳରେ ପରୀକ୍ଷାମୂଳକ ଭାବେ କେତୋଟି ଅଂଶରେ ସୁଟିଂ ହୋଇଥିବା ଖବର ମିଳିଛି। ତେବେ ସ୍ୱାଭିମାନ ଅଞ୍ଚଳରେ ପୁଷ୍ପା 2ର ଫିଲ୍ମ ସୁଟିଂ ପାଇଁ ମଙ୍ଗଳବାର ଦିନ ପହଞ୍ଚିଛି ପୁଷ୍ପା 2 ଫିଲ୍ମର ଟିମ୍ ମେକର ଏବଂ ଖୁବ୍ ଶୀଘ୍ର ଟ୍ରାଏଲ ମଧ୍ୟ ହେଇଯାଇଛି ଏବଂ ଖୁବ୍ ଶୀଘ୍ର ଏହି ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ କରାଯିବ। Bureau report, Odisha headlines.